ସପ୍ତାହର ଅପରାଧ ଡାଏରୀକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ବିବାଦ ତ କେବେ ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍, ଡକାୟତି, ଜମି ବିବାଦ, ନିଶା ସେବନ ଏବଂ ବଳାତ୍କାର ଯୋଗୁଁ ଘଟୁଛି ବଡ଼ ବଡ଼ ଅପରାଧ। ଆଇନ କାନୁନକୁ ଖାତିର ନ କରି ଅପରାଧୀ ତିଆରି କରୁଛନ୍ତି ଅପରାଧର ବ୍ଲୁ ପ୍ରିଣ୍ଟ ଆଉ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ହେଲେ ଅପରାଧୀ ଯେତେ ଚାଲାକ ଓ ଚତୁର ହେଉନା କାହିଁକି, କୌଣସି ବାଟରେ ଧରାପଡୁଛି ଆଇନର ଜାଲରେ। ଅପରାଧୀ ଓ ଆଇନ କାନୁନର ଛକା ପଞ୍ଝାରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। ତେବେ ଏଥର କ'ଣ ଘଟିଛି ବଡ଼ ଅପରାଧ, ପୋଲିସକୁ କ'ଣ ମିଳିଛି ସୁରାକ ଆଉ କିଏ ପଡ଼ିଛି ଆଇନ କାନୁନର ଜାଲରେ? ସମୟ ଏବେ ଅପରାଧ ଡାଏରୀର। ଚାଲନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ମହଙ୍ଗା ପଡ଼ିଲା ସହଜ ଉପାୟରେ ଟଙ୍କା ରୋଜଗାର। ସିରିଜ ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତ ଗିରଫ। ନିଖୋଜ ଥିବା ଯୁବକର ଗଳିତ ଶବ ଉଦ୍ଧାର। ସ୍ତ୍ରୀର ପରକୀୟା ପ୍ରୀତି ନେଲା ସ୍ୱାମୀର ଜୀବନ। ପୋଲିସ କବ୍ଜାରେ ସ୍ତ୍ରୀ ଯମୁନା, ମୁଖ୍ୟ ଅଭିଯୁକ୍ତ ଫେରାର। ଯବାନଙ୍କର ସନ୍ଦେହଜନକ ମୃତ୍ୟୁ, ପରିବାର ଲୋକଙ୍କର ହତ୍ୟା ଅଭିଯୋଗ। ବଲାଙ୍ଗୀର ସହର ନିକଟସ୍ଥ ଚନ୍ଦନଭାଟି ଅଞ୍ଚଳର ଏକ ଅଭାବନୀୟ ଘଟଣା। ସାଇଣ୍ଟିଫିକ ଟିମ୍ ସହ ତଦନ୍ତ ଜାରି ରଖିଛି ପୋଲିସ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ପାରିବାରିକ ଅଶାନ୍ତିର ଭୟଙ୍କର ରୂପ। ସ୍ୱାମୀର ନିର୍ଯାତନାରେ ସ୍ତ୍ରୀ ହେଲା ଅତିଷ୍ଠ, ସ୍ତ୍ରୀ ହାତରେ ଗଲା ସ୍ୱାମୀର ଜୀବନ। ବିନା ପରିଶ୍ରମ ଓ ସହଜ ଉପାୟରେ ଅର୍ଥ ଉପାର୍ଜନ କରିବାର ତରିକାକୁ ଆପଣେଇ ନେଉଛନ୍ତି ଯୁବକମାନେ। ସେମାନେ ବିଭିନ୍ନ ଉପାୟରେ ଜାରି ରଖୁଛନ୍ତି ମିଶନ ଏବଂ ଫସି ଯାଉଛନ୍ତି ଆଇନ କାନୁନର ଜାଲ ଭିତରେ। ନିକଟରେ ଏମିତି ଜଣେ ଏଟିଏମ୍ ଲୁଟେରାକୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ।
ବାହୁବଲି ଫିଲ୍ମ ଦେଖିବାର ମଜା ହେଲା ସଜା। ପୋଲିସ ହାତରେ ଧରାପଡ଼ିଛି ସିରିଏଲ ଏଟିଏମ୍ ଲୁଟେରା ସମ୍ଭବ ଆଚାର୍ଯ୍ୟ। ବର୍ଷେ ହେବ ପୋଲିସକୁ ଚକମା ଦେଇ ଖସି ଯାଉଥିଲା ସମ୍ଭବ। ତେବେ ସେ କ୍ରମାଗତ ଭାବେ ପୋଲିସ ରାଡରରେ ଥିଲା। ତାର ଫୋନ୍ ଟ୍ରାକିଂ ବେଳେ ସମ୍ଭବ ଶହୀଦନଗରର ଏକ ସିନେମା ହଲ୍ରେ ଥିବା ଜଣାପଡ଼ିଥିଲା। ସେ କେଉଁ ହଲ୍ରେ ଅଛି ସେ ସମ୍ପର୍କରେ ସୂଚନା ମିଳିବା ପରେ ତାକୁ ଧରିବା ଲାଗି ଜାଲ ବିଛାଇଥିଲା କମିଶନର ପୋଲିସ। ଲୋକ ଭିଡ଼ ଭିତରେ ତାକୁ ଧରିବା ସମ୍ଭବ ନଥିବାରୁ ପୋଲିସ କର୍ମଚାରୀ ବି ସାଧା ପୋଷାକରେ ଫିଲ୍ମ ଦେଖିବା ସହ ସୁଯୋଗକୁ ଅପେକ୍ଷା କରିଥିଲେ। ସମ୍ଭବ ଇଣ୍ଟରଭାଲରେ ଜୁସ୍ ପିଇବାକୁ ପଦାକୁ ଆସୁଥିବା ବେଳେ ତାକୁ କାବୁ କରିନେଇଥିଲା ପୋଲିସ।
ପ୍ରଥମେ ତାର ଏମଓ କହୁଛି, ସେ ବେସିକାଲି ତାର ସେ ଯେଉଁ ପିନ୍ କିମ୍ବା ଅଠା ସାହାଯ୍ୟରେ ଟେମ୍ପୋରାରିଲି ଏଟିଏମ୍କୁ ସେ ସସ୍ପେଣ୍ଡ କରିକି ରଖୁଥିଲା। ଆଉ ଯେତେବେଳେ ସେମାନଙ୍କୁ ରିକ୍ୱେଷ୍ଟ କଲା ପରେ ସେମାନେ ଅଲଗା ଜାଗାକୁ ଯେତେବେଳେ ଯାଉଥିଲେ, ସେତେବେଳେ ସେ ଏଣ୍ଟର ମାରିକିରି ପଇସାଟା ବାହାର କରୁଥିଲା। ଆଉ ତାକୁ ଭୁବନେଶ୍ୱରକୁ ତାକୁ ଗୋଟେ ସିନେମା ହଲ୍ କମ୍ପ୍ଲେକ୍ସ ଭିତରୁ ଧରା ହେଇଛି। ତାକୁ ସ୍ପେଶାଲ ସ୍କ୍ୱାଡ଼ ନିର୍ଦ୍ଦିଷ୍ଟ ସୂଚନା ପାଇକରି ରେଡ୍ କରିଥିଲା ଏବଂ ତାକୁ ଆରେଷ୍ଟ କରିଥିଲା। ବେସିକାଲି ତ ପ୍ରାୟ ଏକୁଟିଆ ହିଁ ଇଏ ୱାର୍କଆଉଟ୍ କରେ ବହୁତ ଜାଗାରେ, କିନ୍ତୁ ତାର ଅଲଗା କିଏ କିଏ ସହଯୋଗୀ ଅଛନ୍ତି ସେ ବିଷୟରେ ବି ଆମର ଚାଲିଛି ବର୍ତ୍ତମାନ ଅନୁସନ୍ଧାନ। ଦେଖନ୍ତୁ, ଭୁବନେଶ୍ୱରରେ ଏକା ତ ଆରାଉଣ୍ଡ ମାନେ ଡବଲ ଫିଗର ଆରାଉଣ୍ଡ 10ରୁ ଉର୍ଦ୍ଧ୍ୱ କେସ୍ରେ ସେ ଅଛି ରିଲେଟେଡ୍ ଏବଂ ବିଭିନ୍ନ ଡିଷ୍ଟ୍ରିକ୍ଟର ଅଲଗା କେସେସ୍ ବି ଅଛି। ତ ଆମେ ଆଶା କରୁଛୁ ବହୁତ ପରିମାଣରେ କେସ୍ ୟା ନାଁରେ ଥିବ।
ଅଭିଯୁକ୍ତ ସମ୍ଭବ ନିକଟରୁ 19,000 ଟଙ୍କା ସମେତ ଏଟିଏମ୍ରେ ଲୁଟ୍ ପାଇଁ ସେ ବ୍ୟବହାର କରୁଥିବା କିଛି ଉପକରଣ ଜବତ କରିଛି ପୋଲିସ। ରାଜଧାନୀ ସମେତ ପୁରୀ, କଟକ, ଯାଜପୁର ଆଦି ସ୍ଥାନରେ 50ରୁ ଅଧିକ ଏଟିଏମ୍ ଲୁଟ୍ ଘଟଣାରେ ତାର ସମ୍ପୃକ୍ତି ରହିଛି। ସେହିପରି ପୂର୍ବରୁ ସେ ଅନେକବାର ଗିରଫ ମଧ୍ୟ ହୋଇଛି। ସିସିଟିଭି ଫୁଟେଜ ଆଧାରରେ ସମ୍ଭବକୁ ଚିହ୍ନଟ କରିଥିଲା ପୋଲିସ।
କେମିତି?
ଭାଇ, ମୁଁ କିଛି କରିନି ଭାଇ, ମୁଁ କିଛି କରିନି,
ଆଜ୍ଞା। ନା, କେମିତି କରନ୍ତି କେମିତି?
ମୁଁ କିଛି କରିନି ଭାଇ,
ଆରେ ମାନେ ଟେକ୍ନିକଟା କ'ଣ?
କିଛି କରିନି ତ ଭାଇ, କହିବି କେମିତି ମୁଁ?
ନା, ଆପଣ ସେ କ'ଣ ହ୍ୟାକ୍ କରିଦିଅନ୍ତି?
ସିସିଟିଭି ଫୁଟେଜରେ କିଏ ଅଛି, ତମେ ନା ତମ ଭାଇ?
ନାଇଁ
ଆପଣ ଏଟିଏମ୍କୁ ହ୍ୟାକ୍ କରନ୍ତି ବା?
ନାଇଁ ଭାଇ, ଆଉ କିଏ କରିଛନ୍ତି, ମୁଁ ଫସି ଯାଇଛି, ମୁଁ କରିନି କିଛି।
ଆପଣ ସିସିଟିଭିରେ ଫଟୋ ବି ଅଛି।
ନାଇଁ, ମୋର ନୁହଁ ସେ।
କୁଆଡ଼େ ଯାଇଥିଲେ କୁଆଡ଼େ?
ମୁଁ କୁଆଡ଼େ ଜାଣିନି, ମୋତେ ହୋଟେଲ ଧରିଛନ୍ତି।
ଆପଣ ଲୁଚୁଥିଲେ କ'ଣ, ମାନେ ଫେରାର ଥିଲେ କ'ଣ ପାଇଁ?
ମୁଁ ତ କିଛି ଫେରାର ନଥିଲି।
ଆପଣ ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିଲେ।
ନାଇଁ ନାଇଁ
ସେ ସିସିଟିଭି ଫୁଟେଜ ଯିଏ ଅଛି ସେ ତମେ ନୁହଁ?
ନା ନା
ତମେ ଏଟିଏମ୍ ଲୁଟେରା ନୁହଁ? ତମ ପାଖରୁ ପିନ୍ ମିଳିଛି।
ନା, କିଛି ମିଳିନି ଆଜ୍ଞା।
ଆଉ ତମେ କିଏ? ତମେ କ'ଣ କର ବାଇ ପ୍ରଫେସନ ତମେ କ'ଣ?
ତମେ ଆ ପୂର୍ବରୁ ଯେଉଁ ଫରୱାର୍ଡ଼ ହେଇଥିଲ ସେଗୁଡ଼ା ସବୁ କ'ଣ ତାହେଲେ?
ସେଇଟା ଫଲ୍ସ କେସ୍ ଥିଲା, ଫଲ୍ସ କେସ୍ ଥିଲା।
ହଁ।
ବାହୁବଲି ଫିଲ୍ମର ନିଶା ସମ୍ଭବକୁ ଆଇନର ଜାଲରେ ଫସାଇ ଦେଇଛି। ତାଠାରୁ ଏଟିଏମ୍ ଲୁଟ୍ ସମ୍ପର୍କରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବା ଆଶା କରାଯାଉଛି।
ବେଳେବେଳେ ମଣିଷକୁ ଅନ୍ଧ କରିଦିଏ। ସେତେବେଳେ ମଣିଷ ମନରେ ଦେଖାଦିଏ ଉଦ୍ଭଟ ମାନସିକତା, ତା ମୁଣ୍ଡରୁ ହଜିଯାଏ ଭୁଲ ଠିକ୍ର ବିଚାର। ଏମିତି ପରିସ୍ଥିତି ସୃଷ୍ଟି ହୁଏ ଯାହାକୁ ନେଇ ସେ ଭୁଲିଯାଏ ତାର ପୂର୍ବ ସମ୍ପର୍କକୁ। ନିକଟରେ ଏମିତି ଏକ ଅଭାବନୀୟ ଘଟଣା ବ୍ରହ୍ମପୁର ସଦର ଥାନା ଅଞ୍ଚଳର ଆଙ୍କୁଶପୁରରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ତେବେ କ'ଣ ଥିଲା ସେ ଘଟଣା? ବ୍ରହ୍ମପୁର ସଦର ଥାନା ଅଞ୍ଚଳର ଆଙ୍କୁଶପୁରଠାରେ ଥିବା ଏକ ବନ୍ଦ କୋଠରୀରୁ ଜଣେ ଯୁବକର ଗଳିତ ଶବକୁ ଉଦ୍ଧାର କରିଥିଲା ପୋଲିସ। ପୂର୍ବରୁ ଘଟିଥିବା ଏକ ହତ୍ୟାକାଣ୍ଡ ଘଟଣାର ସୁରାକ ପାଇଁ ପୋଲିସ ଆରମ୍ଭ କରିଥିଲା ଅପରେସନ। ଏମିତି ଘଟଣାରେ ଘର ବାହାରେ ଲାଗିଯାଇଥିଲା ଲୋକଙ୍କ ଭିଡ଼, ହତବାକ ହୋଇଯାଇଥିଲେ ସମସ୍ତେ। ମୃତକ ଜଣକ ହେଲେ ଗଜପତି ଜିଲ୍ଲା ମୋହନା ଅଞ୍ଚଳର ଲକ୍ଷ୍ମୀନାରାୟଣ ପାତ୍ର। ପ୍ରେମ ବ୍ୟାପାରକୁ ନେଇ ଯୁବକ ଜଣଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ପୋଲିସର ସୂଚନା ଅନୁଯାୟୀ ଲକ୍ଷ୍ମୀଙ୍କର ସ୍ତ୍ରୀ ଯମୁନାର ନାରାୟଣ ସାହୁ ନାମକ ଜଣେ ବ୍ୟକ୍ତିଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଯମୁନା ପ୍ରେମିକ ନାରାୟଣ ପ୍ରେମରେ ପାଗଳ ହୋଇ ନିଜ ସ୍ୱାମୀଙ୍କୁ ବାଟରୁ ହଟାଇବା ପାଇଁ ପ୍ଲାନ୍ କରିଥିଲା। ଯମୁନା ଓ ନାରାୟଣ ସେମାନଙ୍କ ପ୍ଲାନ୍ ମୁତାବକ ଲକ୍ଷ୍ମୀଙ୍କୁ ମେଡିକାଲରେ ଟ୍ରିଟମେଣ୍ଟ କରିବା ପାଇଁ ଗତ ମାସ 4 ତାରିଖରୁ ଆଙ୍କୁଶପୁରରେ ଏକ ଭଡ଼ା ଘରେ ରଖିଥିଲେ। ପରବର୍ତ୍ତୀ ସମୟରେ ଉଭୟ ପ୍ରେମିକ ପ୍ରେମିକା ତାଙ୍କୁ ହତ୍ୟା କରିଥିଲେ। ଲକ୍ଷ୍ମୀର ସ୍ତ୍ରୀ ଯମୁନାର ସୂଚନା ଆଧାରରେ ପୋଲିସ ଗଳିତ ଶବକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇବା ସହ ଅଭିଯୁକ୍ତକୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି।
ଘଟଣା କ'ଣ ହେଲା ବୋଲେ, ଗୋଟେ ଲୋକ ମୋତେ ଲାଳସା ରଖିଲା ସାର୍। ଲାଳସା ରଖିକି ଆମକୁ ଡାକିଲା, ମୋ ସ୍ୱାମୀର ଗୋଡ଼ ମାଡ଼ ହେଇଯାଇଥିଲା, ଆସ ଭଲ ମଣିଷ କରିଦେବି, ସେଠି ରହିବ, ଏମିତି କରିକି ସେମିତି କହିଲା ସାର୍। ଆଣିଲା ଆଙ୍କସପୁର ଆଣିଲା। ଆଣିଲା ପରେ ମୋ ସ୍ୱାମୀ କ'ଣ କଲା, ରାତିରେ ଶଙ୍ଖି ଚିପିକି ମାରିଦେଲା।
ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି ଯେ ଲକ୍ଷ୍ମୀନାରାୟଣ ପାତ୍ରଙ୍କ ସ୍ତ୍ରୀ ନାରାୟଣ ସାହୁ ବୋଲି ଜଣେ ଲୋକ ସହିତ ଅନୈତିକ ସମ୍ପର୍କ ରଖି ଗୋଟେ ଯୋଜନା ମୁତାବକ ଯୋଜନା କରି ତାକୁ ହତ୍ୟା କରି ଏଲିମିନେଟ୍ କରାଯାଇଛି। ସ୍ତ୍ରୀକୁ ପଚାରିଲା ପରେ ତା ସ୍ତ୍ରୀ କନଫେସ୍ କରିଛି ଯେ ଏମିତି ଏମିତି ନାରାୟଣ ସାହୁ ସହିତ ସେମାନେ ଆସିକି ରହିଥିଲେ, ନାରାୟଣ ସାହୁ ତାକୁ ମାରିଛି।
ଲକ୍ଷ୍ମୀନାରାୟଣ ପାତ୍ରଙ୍କର ନିଖୋଜ ଥିବା ନେଇ ପରିବାର ଲୋକେ ଟେନସନରେ ଥିଲେ ଏବଂ ଏ ସଂକ୍ରାନ୍ତରେ ମଧ୍ୟ ପୋଲିସକୁ ଜଣାଇଥିଲେ। କିଛି ଦିନ ପରେ ଲକ୍ଷ୍ମୀର ପରିବାର ଲୋକେ ଯମୁନାର ବାପ ଘରକୁ ଯାଇ ଘଟଣାର ସତ୍ୟାସତ୍ୟ ଜାଣିବାକୁ ପାଇଥିଲେ ଏବଂ ସଦର ଥାନାକୁ ଯାଇ ଅଭିଯୋଗ କରିଥିଲେ। ଶେଷରେ ଯମୁନାକୁ ଥାନାରେ ଅଟକ ରଖି ପଚରାଉଚରା କରିବା ସହ ତଦନ୍ତ ଜାରି ରଖିଛି ପୋଲିସ।
ମୁଁ ଖାଲି ଘର ଭଡ଼ା ଦେଇଥିଲି ତାଙ୍କୁ, ରାମକୃଷ୍ଣ ସାହୁର ପରିଚୟରେ ଦେଇଥିଲି, ରାମକୃଷ୍ଣ ବିଷୟର ପରିଚୟ ଦେଇଥିଲି, ପରିଚୟରେ ଦେଇଥିଲି।
ଭଡ଼ା ଘର କାହାକୁ ଦେଇଥିଲେ? ହୁଁ, ଆଚ୍ଛା,
ମାର୍ଚ୍ଚ 20ରୁ 20, 21, 22 3 ଦିନ ଥିଲେ। ତାପରେ 5ରୁ 5, 6, 7 3 ଦିନ ଥିଲେ। ମୁଁ ତାକୁ ରାମକୃଷ୍ଣଙ୍କୁ ଆଗା ବାରମ୍ବାର ଫୋନ୍ କରିକି ଜଣେଇଥିଲି। ତ ସିଏ ବି ଆସିଥିଲା, ଆସିକି ଦେଖି ଯାଇଥିଲା। ସିଏ ମୋହନା ଯାଇକି ଡାକିକିରି ଆଣିକି କହିଥିଲା। ଆଉ ବାରମ୍ବାର ମୁଁ ଡାକିବା ସତ୍ତ୍ୱେ ସିଏ କାଲି କାଲି କହି ମୋତେ ଲିଙ୍ଗରିଂ କରି କରି ନେଇଛି।
ଘରେ ଆସିଲାରୁ ପଚରା ଉଚରା କଲା ପରେ କହୁଛି ବାବୁକୁ ଆମେ ମାରିଦେଲୁ 2 ଜଣ, ଆଉ ସେ ଘରେ କବାଟ ପକେଇ ତାଲା ପକେଇ ଆମେ ସେଇଠୁ ପଳେଇ ଆଇଛୁ ସେ ଘରେ।
କିଏ କିଏ ମାରିଛି ବୋଲି କହିଲେ?
ସେ ଯୋଉ ପୁଅଟା ସହିତ ପଳେଇ ଆଇଥିଲା, ସେ ଯୋଉ ତା ନାଁ କ'ଣ ନାରାୟଣ ସାହୁ ବୋଲି, ସେ ହଁ ତାକୁ ଆଜ୍ଞା କେତେ ଥର 2 ଥର 3 ଥର ଯିବା ଆସିବା ହେଇଛି ତା ସହିତ, ଯାଇଛି ଆଇଛି।
ନାରାୟଣ।
ତଥାପି ଆମ ଭାଇ ତାକୁ ରଖିବି ଆଉ କହିଲା, ଯୋଉଟା ହେଲା ହେଲା, ଆଗକୁ ଆଉ ସେମିତି କରୁନୁ, ମୁଁ ରଖିବି ବୋଲି କହିଲା। ତଥାପି ଆଜ୍ଞା ତାକୁ ମନରେ କ'ଣ ହେଲା କେଜାଣି, ନିରୀହଟାକୁ ଏଇଠି ଆଣିକିରି ତାକୁ ଆଣିଲେ, ଗୋଟେ ଦିନ ରଖିଲେ, ତାପରଦିନ ତାକୁ ମାରିଦେଇକି ତାଲା ପକେଇକିରି ପଳେଇଛନ୍ତି।
ବାହା ହେଇକି କେତେ ବର୍ଷ ହେଇଥିଲା ଏମାନେ?
ହେଇଗଲାଣି ଆଜ୍ଞା 13 ବର୍ଷ ହେଇଗଲାଣି।
ବାହା ହେଇକି କେତେ ବର୍ଷର ପୁଅ ଅଛି ଆଉ ପାଖରେ?
ହଁ, ପୁଅ ଏବେ 2 ବର୍ଷର ଗୋଟେ ଅଛି।
ଗୋଟିଏ ଏକା।
ହୁଁ।
ହେଲେ କ'ଣ ସେ ଆଗରୁ ଭଲ ପାଉଥିଲା ନାରାୟଣ ସାହୁ ନା କ'ଣ?
ଆଗରୁ ଭଲ ପାଉଥିଲା ଆଜ୍ଞା କେବେଠୁ, ଆମେ ଏବେ 4-6 ମାସ ହେଲା ଟିକେ ଟିକେ ଜାଣିଲୁ। ତାକୁ କହିଲୁ ଯାଇକି ସେ କାମ କରନା, ତାକୁ ଘରେ ପୁରାନା, ସେ ଲୋକକୁ ଯେତେବେଳେ ଗଲେ ସେ ବସିଥିବ ଘରେ, ହେଲେ ବି ଶୁଣିଲାନି ଆଜ୍ଞା ସାର୍। ତା ଭିତରେ ଭିତରେ କ'ଣ କରୁଛି କ'ଣ ନା, ମୁଁ ତ ରହିଲି ବ୍ରହ୍ମପୁରରେ, ମୁଁ ତା କଥା କ'ଣ ପାଇଁ ଏତେ ଜାଣିବି।
ପ୍ରେମ ମଣିଷକୁ ଅନ୍ଧ କରିଦିଏ, ଏପରି ତ ଅନେକ ନଜିର ରହିଛି। ହେଲେ ଜଣେ ବିବାହିତ ମହିଳା ନିଜ ପ୍ରେମିକର ପାଲରେ ପଡ଼ି ସ୍ୱାମୀକୁ ରାସ୍ତାର ହଟାଇ ଦେବା ପରି ଘଟଣା ନିଶ୍ଚିତ ରୂପେ ବିରଳ। ତେବେ ଏଠି ପ୍ରଶ୍ନ ଉଠୁଛି, ଏ ପୁରା ଘଟଣା ପାଇଁ ଦାୟୀ କିଏ ଆଉ ଅଭିଯୁକ୍ତଙ୍କୁ କେଉଁ ପ୍ରକାର ଦଣ୍ଡ ବିଧାନ ହେବା କଥା?
ଜଣେ ସିଆରପିଏଫ୍ ଯବାନଙ୍କ ଆକସ୍ମିକ ମୃତ୍ୟୁ ବଲାଙ୍ଗୀର ଜିଲ୍ଲାର ଚନ୍ଦନଭାଟି ଅଞ୍ଚଳରେ ହଇଚଇ ସୃଷ୍ଟି କରିଥିଲା। ବଲାଙ୍ଗୀର ସହରଠାରୁ 10 କିଲୋମିଟର ଦୂରରେ ଘଟିଛି ଏମିତି ଏକ ଅମାନୁଷିକ ଘଟଣା। ସନ୍ଦେହଜନକ ଅବସ୍ଥାରେ ପଡ଼ିଥିବା ମୃତଦେହକୁ ଲକ୍ଷ୍ୟ କରି ପରିବାର ଲୋକେ ଏହାକୁ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଖୋଳତାଡ଼ କରିବା ସହ ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ ଜାରି ରଖିଛି। ଚନ୍ଦନଭାଟି କଲେଜ ସାମ୍ନା ସକାଳୁ ସକାଳୁ ରାସ୍ତା କଡ଼ରେ ପଡ଼ି ରହିଥିଲା ଜଣେ ଯୁବକଙ୍କ ରକ୍ତ ଜୁଡୁବୁଡୁ ମୃତଦେହ।
ସ୍ଥାନୀୟ ଅଞ୍ଚଳର ଲୋକେ ଶବ ଚିହ୍ନଟ କଲା ପରେ ଶବଟି ଜଣେ ସିଆର୍ପିଏଫ୍ ଯବାନଙ୍କର ବୋଲି ଜଣାପଡ଼ିଥିଲା। ସେ ହେଉଛନ୍ତି ଚନ୍ଦନଭାଟି ନିକଟ ସାଲେପାଲି ଗାଁର ସଞ୍ଜୟ ବାଗ। ଭାଇ ବାହାଘରକୁ ଛୁଟିରେ ଆସିଥିଲେ ସଞ୍ଜୟ, କିନ୍ତୁ ମାଙ୍କର ଦେହ ଖରାପ ଯୋଗୁଁ ସେ କର୍ମସ୍ଥଳୀକୁ ନ ଯାଇ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଘଟଣା ଦିନ ବିଳମ୍ବିତ ରାତିରେ ହସ୍ପିଟାଲରୁ ଫେରିବା ବେଳେ ଘଟିଗଲା ଅଘଟଣ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ମୃତ ସଞ୍ଜୟଙ୍କର ପରିବାର ଲୋକେ। ସେମାନଙ୍କର କାନ୍ଦ ବୋବାଳିରେ ଫାଟି ପଡୁଥିଲା ପରିବେଶ।
ଏଟା ସିଆରପିଏଫ ଯବାନ ଆରୁ ମୋର ବିହା ବେଲକେ ମୋର ଭାଇ ଆସିଥିଲା, ଛୁଟିରେ ଆଇଥିଲା। ମୋର ମା ହସ୍ପିଟାଲରେ ଥିଲା ଯେ ଦେଖି ଯାଇଥିଲା ରାତି, ସିଆଡ଼ୁ ଆସିଲା ବେଲେ କେନ୍ତା ହେଇଥିବା, ମର୍ଡର ହେଇଥିବା ଏଇଟା। ହଁ, ଦୋଷୀକେ ପତା ପଲମା କଡ଼ା ସଜା ଦଉନ ଆଜ୍ଞା।
ଯିଏ ବି ଦୋଷୀ ତାହାକେ ସଜା ମିଲୁ। ମୋର ତ ଜୀବନ କାନ୍ଦଲାନ ଆଜ୍ଞା। ମୋର ହଉଛେ ଏଇଟା ଘରର ସିରି ଆଜ୍ଞା, ମୋର ଘରର ସିରି ଆଜ୍ଞା, ଏଇଟା ଲକ୍ଷ୍ମୀ ଆଜ୍ଞା, ମୋର ପୁଅ ଲକ୍ଷ୍ମୀ ଏଇଟା। ଇ ଆମର ପରିବାରକେ ସବୁକୁ ଏକା ପରିପୋଷଣ କରୁଛେ, ତାର ଛଇ ପାଞ୍ଚ ଭାଇକେ ଆର୍ ମତେ। ଇହାଦେ ବେସାରା ହେଇଗଲା ଆଜ୍ଞା।
ଏଭଳି ଏକ ଘଟଣାକୁ ବିରୋଧ କରି ସ୍ଥାନୀୟ ଲୋକେ ବଲାଙ୍ଗୀର ଓ ଚନ୍ଦନଭାଟି ରାସ୍ତାକୁ ଅବରୋଧ କରିଥିଲେ, ଯାହାଫଳରେ ଗାଡ଼ି ଚଳାଚଳ ପୂରାପୂରି ଠପ୍ ହୋଇଯାଇଥିଲା।
ନିଶ୍ଚିତ ଭାବରେ ଗୋଟେ ମର୍ଡର କରାହେଇଛି, ଯେନ୍ଟାକି ସୁକର ବୋଲି କୁହାଯାଉଛି। ବାହାରେ ମାନେ ନିଶ୍ଚିତ ଆଗରୁ ଗୋଟେ ଟାର୍ଗେଟ୍ ଥିଲା, ଆସିକରି ଏଇ ଜାଗାରେ ମର୍ଡର କରାହେଇଛି। ଆଉ କାନ ଯେହେତୁ ଆମେ ଗୋଟେ ମାନେ ଗାତଟା ଦେଖୁଛୁ, ମୁଣ୍ଡରେ ଯେହେତୁ ଅଛେ, ନିଶ୍ଚିତ ଏଇଟା ଗୋଟେ ଗୁଲି ବାଜିଛି।
ମୁଣ୍ଡରେ ଗୋଟେ ଗୋଲାକାର ଇଞ୍ଜୁରି ଗୋଟେ ଅଛି, ବଟ୍ ସେଟା ଡିପ୍ ନାହିଁ ବୋଲି ଯାହା ସାଇଣ୍ଟିଫିକ୍ ଅଫିସର କହୁଛନ୍ତି, କିନ୍ତୁ ସ୍କଲ୍ ଡିପ୍ ନାହିଁ। ଆଉ ବାକି ଅନ୍ୟାନ୍ୟ ଦେହରେ କାନ୍ଧରେ ଇଞ୍ଜୁରି ଅଛି, କାନରୁ ଦୁଇ କାନରୁ ବ୍ଲଡ୍ ଉଜିଂ ଭଳିଆ ଜଣାପଡ଼ୁଛି, ବ୍ଲଡ୍ କ୍ଲଟିଂ ହେଇଯାଇଛି, ତ ସେଟା ଡିସେକ୍ସନରେ ଜଣାପଡ଼ିବ। ତ ଏଥିରୁ ବର୍ତ୍ତମାନ ପ୍ରାଇମା ଫାସିରେ କିଛି ପହଞ୍ଚି ହେବ ନାହିଁ। ଆଉ ଏଥିରୁ ଜଣାପଡ଼ୁଛି ଯେ ଏଇଟା ହୋଇଥାଇପାରେ, ଯଦି କୌଣସି ସେମିତି ପ୍ରି ପ୍ଲାନ୍ଡ ହେଇଥିବ ତାହେଲେ ଏଇଟା ହତ୍ୟା ହେଇଥାଇପାରେ।
ଘଟଣା ସମ୍ପର୍କରେ ଖବର ପାଇ ବଲାଙ୍ଗୀର ସଦର ଏସ୍ଡିପିଓ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଶେଷରେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହ ଯବାନ ସଞ୍ଜୟ ବାଗଙ୍କର ସନ୍ଦେହଜନକ ମୃତ୍ୟୁକୁ ନେଇ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି ପୋଲିସ।
ଦେଶ ପାଇଁ ଶହୀଦ ହୁଅନ୍ତି ଯବାନ, କିନ୍ତୁ ବିଚ୍ ରାସ୍ତାରେ ଯବାନଙ୍କ ସନ୍ଦେହଜନକ ମୃତ୍ୟୁ। ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖି ଯବାନଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକଙ୍କ ଅଭିଯୋଗ। ତେଣୁ ଉଚ୍ଚସ୍ତରୀୟ ଦାବି କରିଛନ୍ତି ପରିବାର ଲୋକେ।
ନିଶା କବଳରେ ପଡ଼ି ମଣିଷ ତାର ହିତାହିତ ଜ୍ଞାନ ଭୁଲିଯାଏ। ପରିବାର କୌଣସି କଥାକୁ ଗୁରୁତ୍ୱ ନ ଦେଇ ସେ ଚାଲିଥାଏ ଭିନ୍ନ ଏକ ବାଟରେ। ଘଟଣାଚକ୍ରରେ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ସୃଷ୍ଟି ହୁଏ ଭୟାନକ ପରିସ୍ଥିତି। ସ୍ୱାମୀର ନିର୍ଯାତନା କ୍ରମଶଃ ଅସହ୍ୟ ହୋଇପଡ଼େ ସ୍ତ୍ରୀ ପକ୍ଷରେ, ଆଉ ଘଟିଯାଏ ଅମାନୁଷିକ କାଣ୍ଡ। ନିକଟରେ ବଣାଇ ଅନ୍ତର୍ଗତ ଟିକାୟତପାଲି ଥାନା ଅଞ୍ଚଳରେ ଘଟିଯାଇଥିଲା ଏମିତି ଏକ ବିଭତ୍ସ କାଣ୍ଡ। କ'ଣ ଥିଲା ଘଟଣା ପଛର ପ୍ରକୃତ କାରଣ? ସୁନ୍ଦରଗଡ଼ ଜିଲ୍ଲା ଟିକାୟତପାଲି ଥାନା ଅଞ୍ଚଳର ସରସରା ଗାଁରେ ଘଟିଯାଇଥିଲା ଏକ ଭୟାନକ ହତ୍ୟାକାଣ୍ଡ। ଘର ଅଗଣାରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ି ରହିଥିଲା ଜଣେ ବ୍ୟକ୍ତିର ମୃତଦେହ। ଏମିତି ବିଭତ୍ସ ଘଟଣାରେ ସ୍ତବ୍ଧ ହୋଇଯାଇଥିଲେ ସ୍ଥାନୀୟ ଅଞ୍ଚଳର ଲୋକେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହ ଆରମ୍ଭ କରିଥିଲା ଘଟଣାର ତଦନ୍ତ। ଏଭଳି ଅମାନୁଷିକ କାଣ୍ଡର ଶିକାର ହୋଇଥିଲେ ସେହି ଗାଁର ଲୋଚନ ମୁଣ୍ଡା। କ'ଣ ଥିଲା ଘଟଣା ପଛର କାରଣ? କାହିଁକି ଘଟିଲା ଏତେ ବଡ଼ ଅଘଟଣ? କାହା ସହିତ ପୂର୍ବ ଶତ୍ରୁତା ନା ପାରିବାରିକ ଅଶାନ୍ତି? ଘଟଣାର ଛାନଭିନ କରି ପାରିବାରିକ ଅଶାନ୍ତିରୁ ଏମିତି ଏକ ଅଭାବନୀୟ କାଣ୍ଡ ଘଟିଛି ବୋଲି ଜାଣିବାକୁ ପାଇଥିଲା ପୋଲିସ। ସେହି ଘଟଣାରେ ସମ୍ପୃକ୍ତ ଥିବା ଲୋଚନଙ୍କ ସ୍ତ୍ରୀ ଓ ନାବାଳକ ପୁଅକୁ ଗିରଫ କରିଥିଲା ପୋଲିସ।
ପଇସା ଖୋଜୁଥିଲା, ନାଇଁ ଦେଲୁ ବୋଲେ ସେଇଟା ପୁଅକୁ ହାଣବାର୍ ଲାଗି ଦୌଡ଼ଉଥିଲା। ସବୁବେଳେ ଝଗଡ଼ା କରି ପିଇ ଖାଇକିରି ଆଇଲେ, ଯେତେ ସାଇ ଲୁଗା ବୁଝେଇ ଆଇଲେ, ସେ ତାଙ୍କେ ବି ବୁଢ଼ା ଟାଙ୍ଗିଆ ଧରିକିରି ଦୌଡ଼ାଏ। ଯେତେ ବୁଝେଇଲା ବୁଝେନି। ଯେତ୍କି ଲୋକ ଆସିଲେ ବି ସମସ୍ତେ ସେ ଗାଈ ବଳଦ ଦୌଡ଼େଇ ନେବା ସେ ଲୋକ ବାକି। ଆଉ କେତେ ବଡ଼ ବି ଆଉ ସେ ଘର ଲୁଗାକେ ବି ଶାନ୍ତି ନେଇ କି ସେ ବାହାର ଲୁଗାକେ ବି ଶାନ୍ତି ନେଇ। ସବୁବେଳେ ଖାଲି ସେ ବୁଢ଼ିଆ ଟାଙ୍ଗିଆ ହାଣବି ମାରବି ସେଇଭଳିଆ ସବୁବେଳେ କରେ। ଆଉ ସବୁଦିନ ମଦ ପିଇବା ଲାଗି ପଇସା ମାଗେ। ହେଲେ ସବୁଦିନ ଆମେ ତ କୁଲି ମଜୁରୀ କଲେ ଯାଇକିରି ଖାଇବା ପିଇବାର ପାଉଛୁଁ, ହେଲେ ସବୁଦିନ ମଦ ପିଇବା ଲାଗି କାହୁଁ ପାଇମୁ?
ସୂଚନା ଅନୁଯାୟୀ ଲୋଚନ ନିଶାଗ୍ରସ୍ତ ହୋଇ ସବୁବେଳେ ସ୍ତ୍ରୀ ଉପରେ ଅକଥନୀୟ ଅତ୍ୟାଚାର କରୁଥିଲେ। ନିଶାପାଣି କରିବା ପାଇଁ ସ୍ତ୍ରୀଠାରୁ ବାରମ୍ବାର ଟଙ୍କା ମାଗୁଥିଲେ ଏବଂ ଟଙ୍କା ନ ମିଳିଲେ ସ୍ତ୍ରୀକୁ ମାରପିଟ କରିବାକୁ ମଧ୍ୟ ପଛାଉନଥିଲେ। ସ୍ୱାମୀର ଅତ୍ୟାଚାର ଦିନକୁ ଦିନ ବଢ଼ିବାରେ ଲାଗିଥିଲା। ଧୈର୍ଯ୍ୟହରା ହୋଇଯାଇଥିଲା ଲୋଚନର ସ୍ତ୍ରୀ ଆଉ ନେଇଥିଲା ଚରମ ନିଷ୍ପତ୍ତି। ଘଟଣା ଦିନ ସ୍ତ୍ରୀ ଓ ନାବାଳକ ପୁଅ ସହ ଭୀଷଣ ଗଣ୍ଡଗୋଳ ହୋଇଥିଲା ଲୋଚନଙ୍କର। ସେ ପୁଅକୁ ମାରିବାକୁ ଗୋଡ଼ାଇଥିଲେ। ଏପରି ସ୍ଥିତିରେ ମା ପୁଅ ରକ୍ତମୁଖା ହୋଇ ଉଠିଥିଲେ ଏବଂ ସେମାନେ ଏକ ଟାଙ୍ଗିଆରେ ଲୋଚନକୁ ଅତି ନିର୍ମମ ଭାବରେ ହତ୍ୟା କରିଥିଲେ।
ଲୋଚନ ମୁଣ୍ଡା ଯିଏ ମୃତକ, ତାଙ୍କର ପରିବାର ସହିତ ରହୁଥିଲେ। ମଦ ପିଆ ପିଇ କରି ବହୁତ ସମୟରେ ଆସି ଘରେ ଝଗଡ଼ା କରିବା ଦ୍ୱାରା ଅଶାନ୍ତି ପରିବେଶ ରହୁଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସେମାନେ ପୁଣି ଆସି ଯେତେବେଳେ ଝଗଡ଼ା କଲା, ମଦ ପିଆ ପିଇ କରି ତାର ସ୍ତ୍ରୀ ଏବଂ ବଡ଼ ପୁଅ ଯିଏକି ନାବାଳକ ଅଛି, ସେମାନେ ମିଶିକିରି ଗୋଟେ ଟାଙ୍ଗିଆରେ ବାରମ୍ବାର ତାକୁ ଇଏ ଚୋଟ ଦେବା ଦ୍ୱାରା ତାର ମୃତ୍ୟୁ ହୋଇଛି। ଏ ସମ୍ବନ୍ଧରେ ଟିକାୟତପଲ୍ଲୀ ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ କରାହେଇଛି ଏବଂ ଅଧିକ ତଦନ୍ତ ପାଇଁ ଏମାନଙ୍କୁ ଅଭିଯୋଗ ଯେଉଁମାନଙ୍କ ବିରୁଦ୍ଧରେ ଅଛି ତାକୁ ଅଟକ ରଖି ପଚରାଉଚରା କରାଯାଉଛି।
ମା ପୁଅଙ୍କର ଦୀର୍ଘଦିନର ଅସନ୍ତୋଷ ନେଇଥିଲା ଭୟଙ୍କର ରୂପ। ସେମାନେ ଭୁଲି ଯାଇଥିଲେ ସବୁ ସମ୍ପର୍କକୁ। ଏମିତି ଅମାନବୀୟ ଘଟଣାରେ କୌଣସି ଅନୁଶୋଚନା ନଥିଲା ସେମାନଙ୍କର। ପୋଲିସ ଆଗରେ ସବୁ ସତ ମାନି ଯାଇଥିଲେ। ଘଟଣାର ଅନୁସନ୍ଧାନ ପରେ ମା ଓ ନାବାଳକ ପୁଅକୁ ଗିରଫ କରିଥିଲା ପୋଲିସ। ପ୍ରେମ ବେଳେବେଳେ ଜୀବନକୁ ସୁନ୍ଦର କରି ଗଢ଼ି ତୋଳେ ତ ଆଉ କେତେବେଳେ ଜୀବନକୁ ଦୁର୍ବିସହ କରିଦିଏ। ଏମିତି ଏକ ହରଡ଼ ଘଣାରେ ପଡ଼ି ପ୍ରେମିକା କୋଇଲି ଥିଲେ ନ୍ୟାୟ ଅପେକ୍ଷାରେ।
ମୋତେ ମାରବା ଲାଗି ଚାହିଁଛେ, ତାହାକେ ଉପଯୁକ୍ତ ଦଣ୍ଡ ମିଲୁ ଆର୍ ମୋତେ ନ୍ୟାୟ ମିଲୁ।
ପ୍ରେମ ଓ ପ୍ରତାରଣାର ଭୟଙ୍କର ପରିଣତି। ମରଣ ମୁହଁରୁ ବର୍ତ୍ତି ଯାଇଥିବା ଯୁବତୀ ମାଗୁଛନ୍ତି ନ୍ୟାୟ। ପ୍ରାୟ ବର୍ଷେ ଧରି ଯାହାଙ୍କୁ ସେ ପ୍ରେମ କରୁଥିଲେ ସେ ହିଁ ସାଜିଲା ଶୈତାନ। ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଅଞ୍ଚଳରେ। ଶୁକ୍ରବାର ସନ୍ଧ୍ୟା ପ୍ରାୟ 6ଟା। ଗାଁର ଜଗବନ୍ଧୁ ପ୍ରଧାନ ସମ୍ପୃକ୍ତ ଯୁବତୀଙ୍କୁ ଘରୁ ନିକଟସ୍ଥ ଏକ ପରିତ୍ୟକ୍ତ କୂଅ ପାଖକୁ ଡାକି ନେଇଥିଲେ। ହେଲେ କୌଣସି କାରଣରୁ ସେଠାରେ ଉଭୟଙ୍କ ମଧ୍ୟରେ ହେଲା ବଚସା। ଶେଷରେ ତଣ୍ଟି ଚିପି କୂଅ ଭିତରେ ପକାଇ ଦେଇ ଫେରାର ହୋଇଗଲା ଅଭିଯୁକ୍ତ ଜଗବନ୍ଧୁ। ସୌଭାଗ୍ୟକୁ ସେହି ପରିତ୍ୟକ୍ତ କୂଅର ଗଭୀର କମ୍ ଥିବାରୁ ଏବଂ ପାଣି କମ୍ ଥିବାରୁ ବର୍ତ୍ତିଗଲେ ଯୁବତୀ ଜଣକ। ଆଉ ବଡ଼ କଷ୍ଟରେ ସେ କୂଅରୁ ବାହାରି ଆସି ଗାଁ ଲୋକଙ୍କୁ ଏ ସମ୍ପର୍କରେ ଜଣାଇଥିଲେ।
ଗଲା ତାକର କ୍ଷେତଟେ ଅଛେ, ହାଟଟେ ଅଛେ, ସେ ପାଶେ ଗୋଟେ କୂଅଟେ ଅଛି କେନାଲ ଆଡ଼େ ପାଲେ। ସନ୍ଧ୍ୟା 6ଟାରେ ଗଲା, ଟଣ୍ଟି ଚିପିକରି ମୋତେ ମାରିଦେଲା। ସେନ୍ସ ଟିକେ ନାଇଁ ଆଇଲା ଯେ କୂଅ ପକେଇଦେଲା କୂଅ ଭିତରେ। 2 ଘଣ୍ଟା କାଲା ଟଣ୍ଟି ଚିପିଲା, 2 ଘଣ୍ଟା ସେନ୍ସ ନାଇଁ ପାଇଲି, କୂଅ ଭିତରେ ପଡ଼ିଗଲି, ରହିଗଲି ଯେ ସେନ୍ସ ଆଇଲା, ଉଠିଲି କୂଅ ଭିତରେ, ତିନିଥର କୂଅ ଭିତରେ ଫେନ୍ ପଡ଼ିଗଲି, ଛାଡ଼ିକି ମୋତେ ପଳେଇଗଲା। ମୁଁ ଏଥର ଆସିକରି 1.5 କିଲୋମିଟର ଏକଲା ଚାଲି ଚାଲି ରାତି 10 ବଜେ ଆସିଲି। ଆସିଲି ଏନ୍ତା ମୋର୍ ମାମୁଁ ଘରଟେ ଥିଲେ କେଉଟ ଲୋକ।
9 ବଜେ ଖବର ପାଇନୁ, ସେ ଝିଅଟା ଆସିକିରି ଗୋଟେ ଘରୁ ଗୋଟେ ସ୍ତ୍ରୀ ଲୋକଟେ ସେନୁ କପଡ଼ା ଲତା ଦେଲା, ସେ ପିନ୍ଧିକିରି ଆସିଲା ଗାଁ ମଝିକେ, ଗାଁ ୱାର୍ଡ଼ ମେମ୍ବର ସାଙ୍ଗେ ଭେଟ କରେଇଲା। ସେନୁ ତାହାକେ ଗାଁ ଲୋକମାନେ ସବୁ ଆଇଲେ, ଗାଁ ତଦନ୍ତ କଲେ। ଆଉ ସେ କହିଲା ଯେ ମୋତେ ଜଗା ପ୍ରଧାନ ମାରିଦେବା, ତଣ୍ଟି ଚିପୁଥିଲା ବୋଲିକିରି। ଆଉ କୁଁରେ ପଡ଼ିଥିଲେ, କୁଁରୁ ଉଠିକିରି ମୁଁ ଆଇଲି। ଆଉ ଆଇଲା ସତ୍ତ୍ୱେ
ଝିଅର ଅବସ୍ଥା କେନ୍ତା ଥିଲା? ତୁମେ ଦେଖିଲ, ଝିଅର ଅବସ୍ଥା କେନ୍ତା ଥିଲା ଦେଖ।
ତାର ତଣ୍ଟି ଚିପା ହେଇଥିଲା, ତାର ଦୁଇ ଆଡ଼େ ନଖ ହେଇଛେ, ରକ୍ତ ବାହାରୁଛେ, ଜିଭ ମୋଟା ହେଇକିରି ଅଛେ। ଆଉ ତାହାକେ ଆମେ ଧରିକିରି ଥାନାକେ ଆସିନୁ।
ପୀଡ଼ିତାଙ୍କ ଅଭିଯୋଗ ଅନୁଯାୟୀ ବିବାହର ପ୍ରତିଶ୍ରୁତି ଦେଇ ଜଗବନ୍ଧୁ ତାଙ୍କଠାରୁ 2 ଲକ୍ଷ ଟଙ୍କା ନେଇଥିଲେ। ତେବେ ଏଭଳି ହତ୍ୟା ଉଦ୍ୟମର କାରଣ କ'ଣ? ବର୍ଷେ ଧରି ପ୍ରେମ ସମ୍ପର୍କ ରଖିବା ପରେ କାହିଁକି ହିଂସ୍ର ହୋଇଉଠିଲା ପ୍ରେମିକ ଜଗବନ୍ଧୁ? ଯୁବତୀଙ୍କ ପକ୍ଷରୁ ଏତଲା ଦାୟର ହେବା ପରେ ଏମିତି ଅନେକ ପ୍ରଶ୍ନକୁ ଧରି ପୋଲିସ ଆରମ୍ଭ କରିଛି ଖୋଳତାଡ଼। ଭାରତୀୟ ପିଙ୍ଗଳ କୋଡ୍ ଧାରା 493, 417, 307 ଏବଂ 323 ଅନୁଯାୟୀ ମାମଲା ରୁଜୁ କରି ପୋଲିସ ତଦନ୍ତ କରୁଛି।
ପ୍ରାୟ ଗୋଟେ ବର୍ଷ ହେବ ତାଙ୍କ ଗାଁର ଜଗବନ୍ଧୁ ପ୍ରଧାନ ବୋଲି ଜଣକୁ ଭଲ ପାଉଥିଲେ, ଆଉ ତାଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା। ତାଙ୍କର ଡିସାଇଡ଼୍ ହେଇଥିଲା ପଳେଇବା ପାଇଁ, ତାକୁ ନେବି ବୋଲି କହିଲା, କିନ୍ତୁ କିଛି ବାଟ ଗଲା ପରେ ତାକୁ ବାଡ଼ାପିଟା କରି ତାର ତଣ୍ଟିକୁ ଚିପିବାର ଉଦ୍ୟମ, ମାରିବାର ଉଦ୍ୟମ କରିଥିଲା ଏବଂ କୂଅ ଭିତରକୁ ଠେଲି ଦେଇଥିଲା। ସୌଭାଗ୍ୟବଶତଃ ସେ ବଞ୍ଚିଗଲା। ତାପରେ ଗାଁରେ କାଲି ରାତିରେ ଗୋଟେ ଗାଁରେ ଗୋଟେ ମିଟିଂ ହେଲା ପରେ ଆଜି ଆସିକିରି ରିପୋର୍ଟ ଏବେ ଥାନାରେ ଦେଉଛନ୍ତି। ଏ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି, BMPur PS case number 45 dated 22/4/2017, under section 493, 417, 307, 323 IPC ଗୋଟେ କେସ୍ ହୋଇଛି। ଆଉ ବର୍ତ୍ତମାନ କେସ୍ଟା ତଦନ୍ତଧୀନ ଅଛି।
ଘଟଣାକୁ ନେଇ ବୀରମହାରାଜପୁର ଓକିଲ ସଂଘ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି।
ଅପରାଧ ଆଉ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏ ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା। ଅପରାଧକୁ ରୋକିବା ପାଇଁ ଆଇନର ରହିଛି ଲମ୍ବା ହାତ, ରହିଛି ଦଣ୍ଡବିଧାନ, ତଥାପି କାହିଁକି କମୁନାହିଁ ଅପରାଧ? ଏଥିପାଇଁ ଆମେ କାହାକୁ କରିବା ଦାୟୀ? ବଦଳୁଥିବା ସମାଜର ଚାଲିଚଳଣି, ମାନସିକତା ନା ସାମାଜିକ ସଚେତନତା? ଏ ପ୍ରଶ୍ନ ସହିତ ଅପରାଧ ଡାଏରୀକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।